ଯାଉଛୁ ନୟାଗଡ଼ ଜିଲ୍ଲା ମହୋତ୍ସବ ବା ପଲ୍ଲୀଶ୍ରୀ ମେଳାକୁ ଏକ୍ସପ୍ଲୋର କରିବା ପାଇଁ। ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ଅର୍ଗାନାଇଜ ବାୟ ଓରମାସ।
ଜୋତାରେ ପୁରା ଏଟା ହସ୍ତତନ୍ତ ହସ୍ତଶିଳ୍ପ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024-25।
Five stage purification RO UV UF.
ଆଚ୍ଛା, ପଡ଼ିଆ ଭିତରେ ଗୋଟେ ବଢ଼ିଆ ଲାଇଟିନିଂର ଶୋର ଡେକୋରେସନ୍ କରାହେଇଛି। Hello everyone, welcome back to my YouTube channel Jiban Odia blog. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ ସେସନକୁ। ଆମ ନୟାଗଡ଼ରେ ଚାଲିଛି ନୟାଗଡ଼ ଜିଲ୍ଲା ମହୋତ୍ସବ ବା ପଲ୍ଲୀଶ୍ରୀ ମେଳା। ଆମ ପିଲାମାନେ ଯାଇକି ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ସବୁ ଭିଡ଼ିଓ ପକେଇକି ପୁରା ଏକଦମ ଭାଇରାଲ କଲେଣି। ଆମେ ଆଜି ଯାଉଛୁ ନୟାଗଡ଼ ଜିଲ୍ଲା ମହୋତ୍ସବ ବା ପଲ୍ଲୀଶ୍ରୀ ମେଳାକୁ ଏକ୍ସପ୍ଲୋର କରିବା ପାଇଁ। ବହୁତ ବଢ଼ିଆ ଭାବରେ ବୁଲାବୁଲି କରିବା ଆଉ ବହୁତ ମଜାମସ୍ତି କରିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍ ଉପରେ ନିହାତି ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳି ରହିବ ବୋଲି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଆସିକି ପାଇଯାଇଛୁ ନୟାଗଡ଼ର ଟ୍ରାଫିକ୍ ସ୍କୋୟାରରେ। ଆଉ ଯେହେତୁ ନୟାଗଡ଼ ମହୋତ୍ସବ ଚାଲିଛି, ସେଥିପାଇଁ ନୟାଗଡ଼ ଷ୍ଟାଚ୍ୟୁଟାକୁ ମଧ୍ୟ ବହୁତ ବଢ଼ିଆ ଭାବରେ ପୁରା ଡେକୋରେଟ୍ କରାଯାଇଛି। ଦେଖନ୍ତୁ, ଆମ ପାଇଁ ବଡ଼ ଆମ ନୟାଗଡ଼ର ସବୁ ଯେଉଁ ଷ୍ଟାଚ୍ୟୁ, ପୁରା ୱାଟର ଫାଉଣ୍ଟେନ୍ର ଭ୍ୟୁଟା ମଧ୍ୟ ଏକଦମ ପୁରା ସନ୍ଧ୍ୟାବେଳ ଟାଇମ୍ରେ ମସ୍ତ ଆସୁଛି। ତ ଗୋଟେ ଖୁବ୍ ସୁନ୍ଦର ଦେଖାଯାଉଛି। ଏବେ ଆମେ ଆସିକି ପାଇଯାଇଛୁ ନୟାଗଡ଼ର ତ୍ରିନାଥ ଛକ ପାଖରେ। ଆପଣଙ୍କୁ ଦେଖିବାକୁ ମିଳିଯିବ ଆମ ପାଇଁ ବଡ଼ ଆମ ନୟାଗଡ଼ର ଆଉ ଏକ ଖୁବ୍ ସୁନ୍ଦର ଷ୍ଟାଚ୍ୟୁ। ସାଇଡ଼୍ରେ ଅଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ନୟାଗଡ଼ ମହୋତ୍ସବ ପାଇଁ ମଧ୍ୟ ଆକୁ ବଢ଼ିଆ ଭାବରେ ଡେକୋରେଟ୍ କରାହେଇଛି। ଏହାର କଲର୍ ଇଫେକ୍ଟଟା ମଧ୍ୟ ଇଭିନିଂ ଟାଇମ୍ରେ ମସ୍ତ ଆସୁଛି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏବେ ଆମେ ଯିବା ନୟାଗଡ଼ ମହୋତ୍ସବ। ଓକେ ଗାଇଜ୍, ଏବେ ଆମେ ଆସିକି ପାଇଯାଇଛୁ ନୟାଗଡ଼ର PTS ପଡ଼ିଆ ପାଖରେ। ଆଉ ଇଏ ହେଉଛି ପାର୍କିଂ ସ୍ପେସ୍, ବିରାଟ ବଡ଼ ପାର୍କିଂ ସ୍ପେସ୍। ଏତେ ସାରା ଗାଡ଼ି ପୁରା ପାର୍କିଂ ହେଇକି ଅଛି, ହେଲା କି ପ୍ରବଳ ମାତ୍ରାରେ ଗାଡ଼ି ପାର୍କିଂ। ଆରେ, ଏତେ ଲୋକ ଯାଇଛନ୍ତି ପଡ଼ିଆକୁ।
ପଡ଼ିଆ ଯାଇଥିଲେ ବି ଆହୁରି ଗଲା ଆସିବା ଟାଇମ୍ ଲାଗିଯିବ ନା।
PTS ପଡ଼ିଆରୁ ଚାଲି ଚାଲିକି 1 କିଲୋମିଟର ଯିବ ଯାତ୍ରା ଯେଉଁ ଆମର ମହୋତ୍ସବ ପଡ଼ିଆ ଯାଏ।
ପଡ଼ିଆ ଜାଗାରେ ଫୁଲ୍ ହେଇଯିବ।
ଏ ଟୋଟାଲ ପୁରା ହେପଟଟା ଦେଇଛନ୍ତି କାର୍ ପାର୍କିଂ, ଏପଟଟା ବାଇକ୍ ପାର୍କିଂ। ଆଉ ବାଇକ୍ ଥୋଇ ସାରିଲା ପରେ ଏବେ ଆମେ ବାହାରିକି ଚାଲିଲୁ ନୟାଗଡ଼ ମହୋତ୍ସବ ଦେଖିବା ପାଇଁ। ନୟାଗଡ଼ PTS ପଡ଼ିଆଠୁ ନୟାଗଡ଼ ଷ୍ଟାଡ଼ିୟମ୍ ସ୍କୋୟାରଟା ପୁରା ପାଖାପାଖି 1.5 କିଲୋମିଟର ହେବ, ନାଇଁ ରେ?
1 କିଲୋମିଟର।
1 କିଲୋମିଟର ପାଖାପାଖି ହେବ। ଆଉ ଆମ ପଛରେ ବି ବହୁତ ସାରା ଏମିତି ଲୋକ ଚାଲି ଚାଲି ଆସୁଛନ୍ତି। ଆଉ ଆଗରେ ତ ଦେଖିପାରିବେ, ଆଉ ପୁରା ଏକଦମ ପୁରା ଲମ୍ବା ଧାଡ଼ି ଲାଗିକି ଅଛି। ଆଉ ଯେହେତୁ ବାଇକ୍ ପୁରା ବ୍ୟାନ୍ କରିଦେଇଛନ୍ତି, ବାଇକ୍ ପୁରା ଆଲାଉ କରୁନାହାନ୍ତି, ଯେହେତୁ ଏତେ ଗହଳି ହେଉଛନ୍ତି, ଆମେ ଚାଲିକି ଯାଉଛୁ। ଏବେ ଆମେ ଆସିକି ପାଇଯାଉଛୁ ନୟାଗଡ଼ ଷ୍ଟାଡିୟମ ସ୍କୋୟାରରେ, ଯୋଉଠି ଅନୁଷ୍ଠିତ ହେଉଛି ନୟାଗଡ଼ ପଲ୍ଲୀଶ୍ରୀ ମେଳା। ତ ଚାଲନ୍ତୁ ଆଜି ଆମ ସାଙ୍ଗରେ, ଏଠି ଆମେ ନୟାଗଡ଼ ପଲ୍ଲୀଶ୍ରୀ ମେଳାର ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା। ସୋ ଫାଇନାଲି ଏବେ ଆମେ ଏଣ୍ଟ୍ରି କରିଦେଇଛୁ ନୟାଗଡ଼ ପଲ୍ଲୀଶ୍ରୀ ମେଳାର ଫିଲ୍ଡ ଭିତରେ। ଇଏ ହେଉଛି ନୟାଗଡ଼ର ଷ୍ଟାଡିୟମ। ଚାରି ପାଖର ପରିବେଶଟା ପୁରା ଏକଦମ ପୁରା କେଉଁଭଳିଆ ଭାବରେ ପୁରା ଜନଗହଳିପୂର୍ଣ୍ଣ ଅଛି। ଆଉ ସେଇ ଦୂରରେ ଫାଷ୍ଟ ଅଫ୍ ଅଲ୍ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ସେଇଟା ଆପଣଙ୍କୁ ଫାଷ୍ଟ ମିଳିଯିବ ପୋଲିସ କଣ୍ଟ୍ରୋଲ ରୁମ୍। ନୟାଗଡ଼ ପୋଲିସ ତରଫରୁ ଏଇଟା ଗୋଟେ କ୍ୟାମ୍ପର ଆୟୋଜନ କରାଯାଇଛି। ଯାହା ବି ଲୋକଙ୍କର ସୁବିଧା ଅସୁବିଧା ହବ, ସେଇଠି ସବୁ ତାର ସବୁ ପ୍ରକାର ସମାଧାନ କରାଯିବ। ଆଉ ଏଇଟା ଟୋଟାଲ ଆମର ନୟାଗଡ଼ର ଷ୍ଟାଡିୟମ ସ୍କୋୟାରଟା। ଆ ଭିତରେ ପୁରା ସବୁ ପ୍ରକାର ଷ୍ଟଲ୍ ଫଲ୍ ସବୁ ଲାଗିଛି। ତ ଚାଲନ୍ତୁ, ଗୋଟେ ଗୋଟେ ଷ୍ଟଲ୍କୁ ପୁରା ଏକ୍ସପ୍ଲୋର କରି କରି ଆଗକୁ ଚାଲିବା। ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା organise by ORMAS and district administration Nayagarh. ଇଏ ହେଉଛି ପ୍ରଥମ ଷ୍ଟଲ୍ ପଲ୍ଲୀଶ୍ରୀ ମେଳାର, ଯେଉଁଠିକି ଆମର ସବୁ ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍, ମସଲା ଆଇଟମ୍ ମିଳୁଛି। ଏଠି ଗୋଟେ ଷ୍ଟଲ୍ରେ ଝାଟୁଆ ବିକା ହେଉଛି। ଏଇଟା ହେଉଛି 3 ନମ୍ବର ଷ୍ଟଲ୍। ତ ଏଠି ଦେଖିପାରିବେ, ଏଇ ଯେଉଁ ଝାଟୁଆର ପୁରା ହାତରେ ବୁଣା ଅଛି। ମା ମଣିନାଗମ ହିଲ୍ ବ୍ରୁମ୍ କୋଅପରେଟିଭ୍ ଆକ୍ଟିଭିଟି ହିଲ୍ ବ୍ରୁମ୍, କନ୍ଧଖିଲିମି ଗ୍ରାମ ପଞ୍ଚାୟତ, ପିତାମହଲ ବ୍ଲକ, ରାୟଗଡ଼ା। ରାୟଗଡ଼ାରୁ ଆସିଛନ୍ତି। ତ ପୁରା ଝାଟୁଆର ହାତରେ ଏକଦମ ପୁରା ତିଆରି କରାଯାଇଛି। ତ ଚାଲନ୍ତୁ ଟିକେ ପଚାରିବା, ଝାଟୁଆର କେତେ ଟଙ୍କା ଲାଗେ? 50, 70। ଆଚ୍ଛା, ଏସବୁ ପୁରା ହାତରେ ତିଆରି କରୁଛନ୍ତି ଆପଣ? ପୁରା ହାତରେ ତିଆରି କରୁଛନ୍ତି। ଯେଉଁ ଝାଟୁଆ ବିକା ହେଉଛି, ତା ପାଖରେ ଏଠି ଆଉ ଗୋଟେ ଷ୍ଟଲ୍ ଲାଗିଛି, ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼। ଏଠି ଆମର ହେଲ୍ଥ ରିଲେଟେଡ଼୍ କ୍ୟାମ୍ପ ଏଇଟା। ତ ଚାଲନ୍ତୁ ଟିକେ ଦେଖିବା। ବିଭିନ୍ନ ପ୍ରକାର ଡିଜିଜ୍ ପାଇଁ ସବୁ ଆମର ପାମ୍ପଲେଟ୍ ସବୁ ଏଠି ଆଭେଲେବଲ୍ ଅଛି। ଏଇଟା ନୟାଗଡ଼ ମେଡ଼ିକାଲ ତରଫରୁ ଏଇଟା ଆୟୋଜିତ କରାହେଇଛି। ଆଚ୍ଛା, ଆ ଭିତରେ ସବୁ ପାମ୍ପଲେଟ୍ ଗୁଡ଼ା ଅଛି, ଏକଦମ ଫ୍ରି ପୁରା। Kangaroo mother feeding training module ଏକଦମ ପୁରା ଫ୍ରି ଏଇଟା। Okay, thank you. ଏଠି ଆଉ ଗୋଟେ ଷ୍ଟଲ୍ରେ ଆମର ଏଠି ସବୁ ଦାନ୍ତକିଲି ତିଆରି କରିବା ପାଇଁ ସବୁ ଆମର ଏଇଗୁଡ଼ା ମିଳୁଛି।
ଫ୍ରେମ୍ ଗୁଡ଼ା। ଓକେ, ମଉସା ଆମର ତିଆରି କରୁଛନ୍ତି। ଏଇଗୁଡ଼ା କ'ଣ? ଏରା ମଇଦା ଗୁଡ଼ା?
ଏଟା ବେସନ, ବେସନ।
ବେସନ, ଆଚ୍ଛା।
ଆଚ୍ଛା, ଠିକ।
ତା ଭିତରେ ଚିପି ଦେଲେ ଏଇଟା ବାହାରି ପଡ଼ୁଛି ସବୁ ଏରା।
की ହେଲା, କାମ ନା କରବି କି?
ଆଚ୍ଛା, ଦେଖିପାରୁଥିବେ ସବୁ ଦାନ୍ତ କିଲି ତିଆରି ହେଉଛି। ଏଥିରେ ସବୁ କ'ଣ କ'ଣ ତିଆରି କରିପାରିବା? କ'ଣ କ'ଣ ତିଆରି?
আপনার बेसन में, मैदा में, आटा में, दाल में, क्रीम में।
ଆଚ୍ଛା।
पटाटो में।
ସବୁ କରିପାରିବ ନାଇଁ କି? ଚାଉମିନ ତିଆରି ହେଉଛି ନାଇଁ? ଏଇଟା ଦାନ୍ତ କିଲି ଏଇଟା।
अच्छा, ठीक है, रतिया बात कर।
ସେଉ।
चलिए, बहुत मेला है।
ଓକେ, ଏଇଗୁଡ଼ା କେତେ ଟଙ୍କା ଲାଗେ? ଏରା କେତେ ଟଙ୍କା? 100 ଟଙ୍କା। ଆଚ୍ଛା।
ऐसा दबा दो चाउमीन।
ଏଠି ଓର୍ମାସ ତରଫରୁ ଆଉ ଏକ କ୍ୟାମ୍ପ ପଡ଼ିଛି, ଯେଉଁଠି ଝାଡ଼ୁ ଓ ହଳଦୀ ପ୍ରଡ୍ୟୁସର ଗ୍ରୁପ୍, ଚଟିକୋଣା ଗ୍ରାମ ପଞ୍ଚାୟତ, ବିଷମ କଟକ, ରାୟଗଡ଼ାରୁ ଆସିଛନ୍ତି। ତ ବିଭିନ୍ନ ପ୍ରକାର ଜିନିଷ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଏଇଟା ହେଉଛି ଡାଲି ଗୁଡ଼ା।
घर पे ऐसा आधा किलो, 1 किलो।
ଏଇଟା ବୋଟ ଗୁଡ଼ା। ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ସବୁ ଆଭେଲେବଲ୍ ଅଛି। ଏଇଟା ମେଥି ଗୁଡ଼ା। ଆଉ ବିଭିନ୍ନ ପ୍ରକାର ଏଠି ମସଲା ମଧ୍ୟ ଆଭେଲେବଲ୍ ଅଛି, ଲଙ୍କାଗୁଣ୍ଡ ମଧ୍ୟ ଆଭେଲେବଲ୍ ଅଛି। ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ ଏସବୁ। ଆଉ ସବୁ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ ମିଳୁଛି, ଯେମିତିକି ଲେଖା ଅଛି ଜୟ ଜଗନ୍ନାଥ ହ୍ୟାଣ୍ଡକ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପ୍, ମଳୁଖପାଟଣା, ସାରଙ୍ଗଯୋଡ଼ି, ସତ୍ୟବାଦୀ, ପୁରୀରୁ ଆସିଛନ୍ତି। ତ ବିଭିନ୍ନ ପ୍ରକାର ଜିନିଷ, ହାତ ତିଆରି ଜିନିଷ ଏଠି ସବୁ ଦେଖିପାରିବେ। 8 ନମ୍ବର ଷ୍ଟଲ୍ରେ ଆପଣଙ୍କୁ ଗୋଟେ ଲୁଗା ଦୋକାନ ଦେଖିବାକୁ ମିଳିଯିବ। ଏଇ ଷ୍ଟଲ୍ଟି ଆସିଛି ଜଲପାଲି, ବିଜେପୁର, ବରଗଡ଼ ଡିଷ୍ଟ୍ରିକ୍ଟରୁ। ଏଠି ସବୁ ତନ୍ତକଳରେ ଲୁଗା ସିଲେଇ କରାହେଉଛି। ସବୁ ଖୁବ୍ ସୁନ୍ଦର ସୁନ୍ଦର ଲୁଗା ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଏଇ ଷ୍ଟଲ୍ଟି ଆମର ଆସିଛି DSMS Bhadrak ଜିଲ୍ଲାରୁ, ବୀଣାପାଣି ଉଲେନ୍ PG। ତ ଏଇଠି ଆମର ସବୁ ଲେଡ଼ିଜ୍ ମାନଙ୍କର ବିଭିନ୍ନ ପ୍ରକାର ବ୍ୟାଗ୍ ଆଇଟମ୍ ଆଭେଲେବଲ୍ ଅଛି। ବିଭିନ୍ନ ପ୍ରକାର ଆମର ଯେଉଁ ଲେଡ଼ିଜ୍ ମାନେ ୟୁଜ୍ କରୁଛନ୍ତି ହ୍ୟାଣ୍ଡ ବ୍ୟାଗ୍, ପର୍ସ, ମନି ପର୍ସ ଆଉ ତାଙ୍କର ବ୍ୟାଗ୍, ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ଏଠି ଆମକୁ ଗୋଟେ ଧୂପକାଠି ଷ୍ଟଲ୍ ଦେଖିବାକୁ ମିଳିଯାଇଛି, ଯେଉଁଟା ଆସିଛନ୍ତି ଗୋବିନ୍ଦପୁର ସଦର ଜିଲ୍ଲା, ଢେଙ୍କାନାଳରୁ ଆସିଛନ୍ତି। ତ ବିଭିନ୍ନ ପ୍ରକାର ଧୂପକାଠି ଏଠି ଆମ ପାଖରେ ଆଭେଲେବଲ୍ ଅଛି। ଇଏ ଏକ ପ୍ରକାର ଧୂପକାଠି, ଆଉ ଏଠି ମଧ୍ୟ ଆଉ ଏକ ପ୍ରକାର ଧୂପକାଠି। ଏ ପ୍ୟାକେଟ୍ ଗୁଡ଼ା ସବୁ କେତେ? 100 ଟଙ୍କା ଲେଖେ। ଆଉ ଏଇଟା ଦୁଇଟାକୁ 50 ଟଙ୍କା ଲେଖେ। ଆଚ୍ଛା, ଆଉ ଏ ବ୍ଲାକ୍ ଗୁଡ଼ା 100 ଟଙ୍କା ଲେଖେ। ଆଚ୍ଛା, ଏଇଟା ଗୋଟେ ଷ୍ଟଲ୍ରେ କେବଳ କାଠ ତିଆରି ଜିନିଷ ସବୁ ମିଳୁଛି। ଉଡେନ୍ ୱେୟାର ଟୟ, ଶକ୍ତି ମା ଦୁର୍ଗା ଆସିଛି, ଗୋନ୍ଦିଆ, ଗୋନ୍ଦିଆ ପାଟଣା ବ୍ଲକ, ଗୋନ୍ଦିଆ, ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। ଏକଦମ ପୁରା କାଠ ତିଆରି ଜିନିଷ ସବୁ ଦେଖିପାରୁଥିବେ। ଆମର ଯେଉଁ ଗୀତା ପଢ଼ିବା ପାଇଁ ଷ୍ଟାଣ୍ଡ ଆଉ ବିଭିନ୍ନ ପ୍ରକାର ଘର ଡେକୋରେସନ୍ ଜିନିଷ ସବୁ, ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି ଆଭେଲେବଲ୍ ଅଛି। ଏଇ ଷ୍ଟଲ୍ରେ ସବୁ ହୋମ୍ ଡେକୋର ଜିନିଷ ସବୁ ମିଳୁଛି। ଏଇଟା ଆସିଛନ୍ତି ଆମର ଘସିପୁର, କେଉଁଝର ଡିଷ୍ଟ୍ରିକ୍ଟରୁ, ମା ତାରିଣୀ SHG paper machine. ତ ଏଇଭଳିଆ ସବୁ ଜିନିଷ ଗୁଡ଼ା, ଖୁବ୍ ସୁନ୍ଦର ସୁନ୍ଦର ଜିନିଷ ସବୁ ଆଭେଲେବଲ୍ ଅଛି। ଦେଖିପାରୁଥିବେ, ହାତୀ ଅଛି, ଫୁଲଦାନୀ ଅଛି, ଆଉ ବଢ଼ିଆ ବଢ଼ିଆ ଘର ତିଆରି, ଆମର ଘର ସୁନ୍ଦର କରିବା ପାଇଁ, ଘରକୁ ଡେକୋରେଟ୍ କରିବା ପାଇଁ ଜିନିଷପତ୍ର ସବୁ ଆଭେଲେବଲ୍ ଅଛି। ମ୍ୟାଡ଼ାମ୍, ଏସବୁ ଜିନିଷ ଗୁଡ଼ା ଆମର କେଉଁଥିରେ ତିଆରି କରାହେଇଛି? କାଗଜରେ ସବୁ ତିଆରି କରାହେଇଛି। ଆଚ୍ଛା, ଏହାର ପ୍ରାଇସ୍ ସବୁ କେତେ ଅଛି? ଏ ପେନ୍ ଷ୍ଟାଣ୍ଡର ପ୍ରାଇସ୍ କେତେ ଅଛି ଆଜ୍ଞା? 80 ଟଙ୍କା। ଆଉ ସେଇ ଯେଉଁ ବଡ଼ ଫୁଲଦାନୀଟା, ସେଇଟା ତାର ପ୍ରାଇସ୍ କେତେ ଅଛି? 480 ଟଙ୍କା। ଆଚ୍ଛା, ସବୁ ଜିନିଷ ପେପରରେ ତିଆରି କରାହେଇଛି। ଏଠି ଏକ ଷ୍ଟଲ୍ରେ ସବୁ ଆମର ୱାଲ୍ ପେପର୍ ଗୁଡ଼ା ସବୁ ଏମିତି ଅଛି। ଆଉ ଏଇ ଷ୍ଟଲ୍ଟି ଆସିଛି ମା ବୈଭବ ଲକ୍ଷ୍ମୀ SHG, Nuapada, Odisha, wooden art ସବୁ ଜିନିଷ, ଖରିଆର ରୋଡ଼। ତ ଦେଖିପାରୁଥିବେ, ଖୁବ୍ ସୁନ୍ଦର ସୁନ୍ଦର ୱାଲ୍ ପେପର୍। ଏଇଟା ଗୋଟେ ଗଣେଶଙ୍କର ୱାଲ୍ ପେପର୍ ଅଛି। ଆଉ ଏଇଟା ଆମର ଚାବି ଷ୍ଟାଣ୍ଡ ଗୁଡ଼ାକ। ତ ଏସବୁ ଜିନିଷ ପୁରା କାଠରେ ତିଆରି କରାଯାଇଛି। ବଢ଼ିଆ ବଢ଼ିଆ, ପୁରା ଏକଦମ ପୁରା ବଢ଼ିଆ ଦେଖାଯାଉଛି। ଆଉ ୱାଲ୍ ପେପର୍ ଗୁଡ଼ା ମଧ୍ୟ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ, ହନୁମାନଙ୍କର ୱାଲ୍ ପେପର୍ ଅଛି, ଗଣେଶଙ୍କର ୱାଲ୍ ପେପର୍ ଅଛି। ତ ଖୁବ୍ ସୁନ୍ଦର ସୁନ୍ଦର ୱାଲ୍ ପେପର୍ ସବୁ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଆଉ ଏଠି ପୁରା ଚାବି ରିଙ୍ଗର ପୁରା ପେନ୍ଥା ଓହଳିଛି ପୁରା ଏକଦମ। ଏସବୁ ଆପଣ ନିଜ SHG group ତିଆରି କରୁଛନ୍ତି? ଆଚ୍ଛା, ଏଇଟାର ପ୍ରାଇସ୍ କେତେ ଆସିବ ଯଦି ଏ ପେନ୍ ଷ୍ଟାଣ୍ଡର? 220 ଟଙ୍କା। ଆଉ ସେଇ ଯେଉଁ ପଛରେ ଆମର ୱାଲ୍ ପେପର୍ ଗୁଡ଼ା ସବୁ ଅଛି, ତା ପ୍ରାଇସ୍ କେତେ ଅଛି? ଆଚ୍ଛା, ଠିକ୍ ଅଛି। ଏଠି ଏକ ଷ୍ଟଲ୍ରେ ସବୁ ଆଚାର ଆଇଟମ୍ ସବୁ ମିଳୁଛି। ଲେଖା ଅଛି କନକ ଦୁର୍ଗା PG, Ganjam, Odisha. ଭାଇ, ଗଞ୍ଜାମରୁ ଆସିବେ ମାନେ ତ ଆଚାର ପ୍ରଡ଼କ୍ଟ ନିହାତି ଥିବ। ତ ଚାଲୁନ ଟିକେ ଦେଖିବା କ'ଣ କ'ଣ ଆଚାର ସବୁ ୟାଙ୍କ ପାଖରେ ଆଭେଲେବଲ୍ ଅଛି। ଯେମିତିକି ଦେଖିପାରୁଥିବେ, ଶୁଖିଲା ଲଙ୍କା, ଏଇଟା ସବୁ ଛଣା ଆଇଟମ୍ ଗୁଡ଼ା, ପାମ୍ପଡ଼। ଏଠି ସବୁ ଆଚାର ଆଇଟମ୍ ଆଭେଲେବଲ୍ ଅଛି, ବିଭିନ୍ନ ପ୍ରକାର ଆଚାର ଅଛି। ଏଇଟା କେଉଁ ଆଚାର? ଲଙ୍କା ଆଚାରଟା। ଏଇଟା କେତେ ପ୍ରାଇସ୍ ଅଛି ୟାର? 250 ଟଙ୍କା। ଆଚ୍ଛା, ଆପଣ ଗଞ୍ଜାମରୁ ଆସିଛନ୍ତି? ଗଞ୍ଜାମ ପୁରା ଫେମସ୍ ଆଚାର ପାଇଁ ନାଇଁ? ଆଚ୍ଛା, କେତେ ଭେରାଇଟିର ଟୋଟାଲ୍ ଆଚାର ସବୁ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି?
10ରୁ 12 ପ୍ରକାର ଆଚାର ସବୁ ଆଭେଲେବଲ୍ ଅଛି। ଏ ଆମ୍ବ ଆଚାରର ପ୍ରାଇସ୍ କେତେ? 250 ଟଙ୍କା। ଏଇଟା ହେଉଛି 13 ନମ୍ବର ଷ୍ଟଲ୍। ଏଠି ସବୁ ଆମର ରାଶି ଲଡ଼ୁ ମିଳୁଛି ଆଉ ବିଭିନ୍ନ ପ୍ରକାର ଚୁଡ଼ା ଭଜା, ଦାନ୍ତକିଲି ସବୁ ମିଳୁଛି, ଦେଖିପାରିବେ। ମାଉସୀ, ଏଇ ରାଶି ଲଡ଼ୁର ପ୍ରାଇସ୍ କେତେ ଅଛି? 20 ଟଙ୍କା। ଆଚ୍ଛା, ଆଉ ଏଇଟା କ'ଣଟା? ମାଣ୍ଡିଆ। ଆଚ୍ଛା, ଏଇଟା ବି ମାଣ୍ଡିଆ ଦାନ୍ତକିଲି। ୟା ପ୍ରାଇସ୍ କେତେ ଅଛି? 50 ଟଙ୍କା। ଆପଣ କେଉଁଠୁ ଆସିଛନ୍ତି? ବୌଦ୍ଧରୁ ଆସିଛନ୍ତି। ଆଚ୍ଛା, ଆଉ ଯେଉଁ ଆପଣଙ୍କ ପଛପଟେ ଲାଗିଛି ସେଇଟା କ'ଣ? ସଞ୍ଜ ଦୀପ। ସବୁ ଆପଣଙ୍କ SHGର ସବୁ ତିଆରି କରୁଛି। ଆପଣଙ୍କ ପୋଷ୍ଟରଟା ଲାଗିନି ତ? ଆଚ୍ଛା, ଖଣ୍ଡପଡ଼ାରେ ଲାଗିଛି। ଷ୍ଟଲ୍ରେ ସବୁ ପା ପୋଛା ମିଳୁଛି। ଷ୍ଟଲ୍ ନାଁଟା ହେଉଛି ଜୀବନ ଜ୍ୟୋତି କଏର ପ୍ରଡ୍ୟୁସର ଗ୍ରୁପ୍। ଆଉ ଏଇଟା ଆସିଛନ୍ତି ରାଧୋ ରାହାନିଆ ଭଣ୍ଡାରୀ ପୋଖରୀ। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ଭଦ୍ରକରୁ।
ଭଦ୍ରକରୁ, ଭଣ୍ଡାରୀ ପୋଖରୀ। ଆଚ୍ଛା, ବ୍ଲକଟା ଭଣ୍ଡାରୀ ପୋଖରୀ। ଆଉ ତ ଏଇ ପା ପୋଛାରା ସବୁ ଆପଣଙ୍କର SHG ସବୁ ତିଆରି କରୁଛି। ତ ଏ ପା ପୋଛାର ସବୁ ପ୍ରାଇସ୍ କେତେ ଅଛି?
ଗୋଟେ ଅଛି 250, ଗୋଟେ ଅଛି 70, ଗୋଟେ ଅଛି 50।
ଆଚ୍ଛା।
ଆଉ ଏଗୁଡ଼ା ବି 50 ଅଛି।
ଏଗୁଡ଼ା 50 ଟଙ୍କା ଲାଗେ?
70 ଅଛି।
70 ଟଙ୍କା। ଏଇଟା?
ଏଇଟା 50 ଅଛି।
ସେଇ ବଡ଼ଟା 250। ଆଚ୍ଛା, ଖାଲି ପା ପୋଛା ନା ଆଉ କ'ଣ ତିଆରି କରାଯାଉଛି? ନାଇଁ, ଡ୍ରେସ୍ ଆଇଟମ୍ ସବୁ ତିଆରି କରାଯାଉଛି। ଆଚ୍ଛା, ଏଠି ଗୋଟେ ଷ୍ଟଲ୍ରେ ସବୁ ବାମ୍ବୋ ତିଆରି, ମାନେ ବାଉଁଶ ତିଆରି ଜିନିଷପତ୍ର ସବୁ ଆଭେଲେବଲ୍ ହେଉଛି, ଦେଖିପାରିବେ। ଖୁବ୍ ସୁନ୍ଦର ସୁନ୍ଦର ବାଉଁଶରେ ତିଆରି ଜିନିଷପତ୍ର ସବୁ ଆଭେଲେବଲ୍ ଅଛି। ମଉସା, ଆପଣ କେଉଁଠୁ ଆସିଛନ୍ତି?
ସୋନପୁର।
ସୋନପୁରରୁ ଆସିଛନ୍ତି। ଏଇଟା ସବୁ ବାଉଁଶରେ ତିଆରି କରାଯାଇଛି। ଆଚ୍ଛା, ଆର ପ୍ରାଇସ୍ ସବୁ କେତେ କ'ଣ ଅଛି ସବୁ?
ପ୍ରାଇସ୍ ଅଛି 250, 200।
ଆଚ୍ଛା, ସେ ଯେଉଁ ପଛପଟେ ଥୁଆ ହେଇଛି ଫୁଲଦାନୀ ଗୁଡ଼ା, ସେଇଟା?
250।
250 ଟଙ୍କା ଲେଖେ। ଆଉ ଏଇଗୁଡ଼ା?
ସେଇଟା 220 ଟଙ୍କା।
220 ଟଙ୍କା। ଆଉ ଏ ଛୋଟିଆ ଯେଉଁ ପେନ୍ ଷ୍ଟାଣ୍ଡ ଗୁଡ଼ା?
ସେଇଟା 80 ଟଙ୍କା।
ଆଚ୍ଛା, ଏଇଠି ଗୋଟେ ଷ୍ଟଲ୍ରେ ସବୁ ମାଟି ତିଆରି ଜିନିଷ ସବୁ ତିଆରି କରାହେଇଛି, ଯେମିତିକି ମାଟିର ମାଠିଆ ଆଉ ବିଭିନ୍ନ ପ୍ରକାର ସବୁ ମାଟି ତିଆରି ଆସବାବପତ୍ର ସବୁ ଅଛି, ଘର ତିଆରି ଜିନିଷ। ତ ଚାଲନ୍ତୁ ଟିକେ ତ ପଚାରିବା ସେ କେଉଁଠୁ ଆସିଛନ୍ତି ବୋଲି। ମଉସା, ଆପଣ କେଉଁଠୁ ଆସିଛନ୍ତି? ସୋନପୁରରୁ ଆସିଛନ୍ତି। ଏରା ସବୁ ମାଟିରେ ତିଆରି ହେଇଛି। ଏରା ସବୁ ଆର ପ୍ରାଇସ୍ କେତେ କ'ଣ ଅଛି?
200ରୁ।
ସେ ଯେଉଁ ପଛରେ ଯେଉଁ ଆମର ରଖାହେଇଛି ଜାର, ସେଇଟା କେତେ ଟଙ୍କା ଲେଖେ? ଆଉ ଏଇ ଯେଉଁ ପାଣି ରଖିବା ପାଇଁ ମଗ୍ଟା, ଏଇଟା କେତେ ଟଙ୍କା? 120 ଟଙ୍କା। ଆଚ୍ଛା, ଆଉ କ'ଣ କ'ଣ ଆପଣଙ୍କ ଏସଏଚଜି ତିଆରି କରୁଛି ସବୁ?
ବହୁତ ଛୋଟ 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 ଆଇଟମ୍ ଅଛି।
ଆଚ୍ଛା, ସେପଟେ ସବୁ, ଏପଟେ ସବୁ ବଡ଼ ବଡ଼ ଆଇଟମ୍ ଗୁଡ଼ା, ରୋଷେଇ ଆଇଟମ୍ ସବୁ ଏଗୁଡ଼ା। ଏଠି ଗୋଟେ ଷ୍ଟଲ୍ରେ ଆମର ସବୁ ଲୁଗା ଆଇଟମ୍ ମିଳୁଛି, ସବୁ ଶାଢ଼ୀ ଆଇଟମ୍ ମିଳୁଛି, ହ୍ୟାଣ୍ଡଲୁମ୍ ଆଇଟମ୍। ତ ପଚାରିବା ଟିକେ। ଭାଇ, ଆପଣ କେଉଁଠୁ ଆସିଛନ୍ତି? ବୌଦ୍ଧରୁ ଆସିଛନ୍ତି। ଏସବୁ ଯେଉଁ ଆମର ସମ୍ବଲପୁର ଶାଢ଼ୀ, ସବୁ ପ୍ରାଇସ୍ ରେଞ୍ଜ କେତେ କ'ଣ ଅଛି?
ସବୁ ଭେରାଇଟିର ଅଛି। କେତେ ହଜାର, କେତେ ରେଞ୍ଜର ଦରକାର?
ନା, ଯେମିତିକି ନର୍ମାଲି ଏଇ ଶାଢ଼ୀଟା କେତେ ଆସିବ?
ଏଇଟା?
ଆଜ୍ଞା।
ଏଇଟା 8800 ଆସିବ।
ମାନେ ଆପଣ ରେଞ୍ଜଟା କେତେରୁ କେତେ ଯାଏଁ ଅଛି?
ରେଞ୍ଜଟା 1500ରୁ ଅଛି, 10।
1500ରୁ ପୁରା କେତେ ହଜାର ପର୍ଯ୍ୟନ୍ତ ଅଛି?
10,000।
10,000 ପର୍ଯ୍ୟନ୍ତ ଅଛି। ଆଚ୍ଛା, ଲୋକ ଷ୍ଟଲ୍ରେ ସବୁ କଂସା ବାସନ ଆଇଟମ୍ ସବୁ ମିଳୁଛି। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଷ୍ଟଲ୍ଟା ଆସିଛି ଆମର ଅନୁଗୁଳ ଜିଲ୍ଲାରୁ, ବ୍ଲକ୍ ହେଉଛି ବଅଁରପାଳ। ଆଜ୍ଞା, ଆପଣ ବଅଁରପାଳରୁ ଆସିଛନ୍ତି, ଅନୁଗୁଳରୁ। ଏସବୁ କ'ଣ କଂସା ବାସନ ଆଇଟମ୍? ପିତ୍ତଳ ବାସନ ଆଇଟମ୍ ନାଇଁ? ସବୁ ଏଇ ଛୋଟ ଛୋଟ ଜିନିଷର ଯେଉଁ ଆର ପ୍ରାଇସ୍ଟା କେତେ କେତେରୁ ଅଛି ମାନେ?
60 ଟଙ୍କାଠୁ ଷ୍ଟାର୍ଟ, 2000।
2000, 2500 ପର୍ଯ୍ୟନ୍ତ। ଯେମିତିକି ଆମେ ଦେଖୁଛେ, ଯେଉଁ ବଡ଼ ଥାଳିଟା, ସେଇଟା କେତେ ପଇସା ଆସିବ?
ଏଇଟା 800 ଟଙ୍କା।
800 ଟଙ୍କା। ଆଚ୍ଛା, ଆଉ ଯେଉଁ ଜଗନ୍ନାଥ ବସିଛନ୍ତି ଯେଉଁ ବେଦୀରେ?
2500 ଟଙ୍କା।
2500 ଟଙ୍କା। ଠିକ୍ ଅଛି। ଏରା କ'ଣ ଆପଣଙ୍କର SHG ଏରା ସବୁ ତିଆରି କରୁଛନ୍ତି? ଆଚ୍ଛା।
ଆମେ ଗ୍ରୁପର ମେମ୍ବର। 30 ଜଣ ମେମ୍ବରରୁ ଆମେ କାମ କରୁ। କାମ କରୁଛୁ, ବାହାରକୁ ଯେଉଁମାନେ ଯିବା କଥା ଭାଗ ହେଇଯାଉଛି, କିଏ କେଉଁ ଜିଲ୍ଲାକୁ ଯିବ।
ଆଚ୍ଛା, ଆପଣଙ୍କ ନୟାଗଡ଼ ପଡ଼ିଛି। ଆଉ ଆପଣ କେତେ ଜଣ ଆସିଛନ୍ତି? 2 ଜଣ।
2 ଜଣ।
ଏମାନେ କିଏ? ଏରା ସବୁ ଲେଡ଼ିଜ୍ ତିଆରି କରୁଛନ୍ତି ନା ଜେଣ୍ଟସ୍ ତିଆରି କରୁଛନ୍ତି?
ଜେଣ୍ଟସ୍ ତିଆରି କରୁଛନ୍ତି, ଲେଡ଼ିଜ୍ ସେଇଥିରେ ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆଉ ଲେଡ଼ିଜ୍ ନିଆଁ ପାଣି କାମ କରିପାରିବେନି।
ଆଚ୍ଛା, ଧନ୍ୟବାଦ। ଏଠି ଏକ ଷ୍ଟଲ୍ରେ ସବୁ ବାମ୍ବୋ କ୍ରାଫ୍ଟ ମିଳୁଛି, ସବୁ ମାନେ ବାଉଁଶରେ ତିଆରି ସବୁ ଜିନିଷ, କୁଲା, ବୋଝେଇ ସବୁ। ପଚାରିବା ଟିକେ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ମୟୂରଭଞ୍ଜରୁ ଆସିଛନ୍ତି। ଏରା ସବୁ ଆପଣଙ୍କର SHG ତିଆରି କରୁଛି?
ହଁ।
କୁଲାର ପ୍ରାଇସ୍ କେତେ ଅଛି?
କୁଲାର ପ୍ରାଇସ୍ ଅଛି 120।
120 ଟଙ୍କା। ଛୋଟ କୁଲା କେତେ?
ଛୋଟ କୁଲା 80 ଟଙ୍କା।
80 ଟଙ୍କା। ଆଉ କ'ଣ କ'ଣ ସବୁ ବୋଝେଇ?
ପିତ୍ତଳା ରହିଛି 50 ଟଙ୍କା।
50 ଟଙ୍କା।
ଜାଳି ଗୁଡ଼ା 50 ଟଙ୍କା। ବଡ଼ ଜାଳି ରହିଛି 70 ଟଙ୍କା। ତାଠୁ ବଡ଼ କୁଲା ଆଉ ଗୋଟେ ରହିଛି 150 ଟଙ୍କା।
ଆଚ୍ଛା ଆଚ୍ଛା
ଆଉ ଏଇ ଛୋଟ ଗୁଡ଼ା ହେଲାଣି 30 ଟଙ୍କା।
30 ଟଙ୍କା। ତ ଏଇଗୁଡ଼ା ହିଁ ଆପଣଙ୍କର ସେ ତିଆରି କରୁଛି ଆଉ ସବୁ ବାଉଁଶରେ ନାଇଁ? ଏତେ ମାତ୍ରାରେ ବାଉଁଶ କେଉଁଠୁ ଆସୁଛି ମାନେ?
ଏତେ ଗୋଟେ ସବୁ ଗାଁ ଗୁଡ଼ାରୁ କଲେକ୍ସନ୍ କରାହେଉଛି।
ଗାଁରୁ ସବୁ କଲେକ୍ସନ୍ କରିକି ଆଣୁଛନ୍ତି ନାଇଁ? ହଉ, ଧନ୍ୟବାଦ ଆଜ୍ଞା। ଏଠି ଏକ ଷ୍ଟଲ୍ରେ ଦେଖିପାରୁଥିବେ ସବୁ କଣ୍ଢେଇ ଆଇଟମ୍ ଅଛି, ପୁରା ଟେଡି ଆଇଟମ୍, ଯେମିତିକି ମା ଯୋଗମାୟା ସେଜି, ଶିଶୁପାଳଗଡ଼, ପାଇକରାୟ ସାହି, ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିଛନ୍ତି ଆଜ୍ଞା। ଏସବୁ ଯେଉଁ କଣ୍ଢେଇ ସବୁ ଆର ପ୍ରାଇସ୍ କେତେ ଅଛି ସବୁ?
450, 550।
450, 550। ଏରା ସବୁ ଆପଣଙ୍କର SHG ତିଆରି କରୁଛି? ଆଚ୍ଛା, ସେ ଯେଉଁ ବଡ଼ ଟେଡ଼ିଟା ତାର ପ୍ରାଇସ୍ କେତେ ଅଛି? 700 ଟଙ୍କା ଅଛି। ଆଚ୍ଛା, ଦେଖିପାରିବେ ପୁରା ସୁନ୍ଦର ସୁନ୍ଦର ଟେଡ଼ିର ପୁରା କଲେକ୍ସନ୍, ସେରା ସବୁ ପୁରା ନିଜେ ତିଆରି କରାହେଇଛି। ଏଠି ଏକ ଷ୍ଟଲ୍ରେ ସବୁ ଝୋଟ କାମ ସବୁ ଦେଖିବାକୁ ମିଳିଯାଇଛି। ବିଭିନ୍ନ ପ୍ରକାର ଏଠି ଝୋଟରେ ତିଆରି କରାଯାଇଥିବା ସବୁ ଆମର ଚାଦର ଗୁଡ଼ା ସବୁ ଅଛି। ପଚାରିବା ଆଜ୍ଞା, କେଉଁଠୁ ଆସିଛନ୍ତି? କେଉଁଝରରୁ ଆସିଛନ୍ତି। ଏରା ସବୁ ଝୋଟରେ ତିଆରି କରାହେଇଛି?
ଝୋଟରେ ପୁରା ଏଟା ହସ୍ତତନ୍ତ ହସ୍ତଶିଳ୍ପ।
ଆଚ୍ଛା, ଏଗୁଡ଼ା କ'ଣ ମାନେ ମସିଣା?
ନା, ଏଟା ଆପଣ ଯୋଉ ଭୋଜି ଭାତରେ ବସି ଖାଇବା ପାଇଁ ପଟି, ଆଉ ଆପଣଙ୍କର ଯୋଉ ବେଡରେ ଯୋଉ ପକେଇବା ପାଇଁ ଯୋଉ ଖଟ ଉପରେ, ଏଟା ନ୍ୟାଚୁରାଲ ଝୋଟଟା। ୟା ପରେ ପାରିକି ଆପଣ ଯଦି ଶୋଇବେ, ଶରୀର ପାଇଁ ବହୁତ ଭଲ ଇଏ। ହେଇଗଲା ନ୍ୟାଚୁରାଲ ଝୋଟ, ଉଷୁମ ଲାଗିବ।
ଏତେ ମାତ୍ରାର ଝୋଟ ଆପଣ କେଉଁଠୁ ଆଣୁଛନ୍ତି ମାନେ?
ଝୋଟ ମାତ୍ରା ସେଠି ଆମ ଚାଷ ଏଠି କରୁଛୁ, ଲଳିତା ଚାଷ ହଉଛି।
ଆଚ୍ଛା ଆଚ୍ଛା
ଆଉ ଏଇ ଜିନିଷ ଲାଷ୍ଟିଂ ଯିବାର କାରଣ ହେଉଛି, ପ୍ରଥମ ହେଉଛି ଏଇ ଜିନିଷ ପ୍ରତିବର୍ଷ ନୂଆ କଞ୍ଚାମାଲ ପ୍ରତିବର୍ଷ ନୂଆ ଦୀପାବଳି ପୂର୍ବରୁ ବାହାରେ।
ଆଚ୍ଛା, ତା ୟାର ପ୍ରାଇସ୍ ରେଞ୍ଜ କେତେ ଅଛି?
ୟା ପ୍ରାଇସ୍ ଅଛି ଯୋଉ ଆପଣଙ୍କର ବସି ଖାଇବା ପଟିଟା 15 ଫୁଟରେ 1.5 ଫୁଟ, ସେଟା ରହୁଛି 650ରୁ 750 ପର୍ଯ୍ୟନ୍ତ। କ୍ୱାଲିଟି ନେଇକି ତାର ଅଛି।
ଆଚ୍ଛା, ଆଉ ଯେଉଁ ଏ ଛୋଟିଆର ଆମେ ଦେଖୁଛେ, ଏହାର ପ୍ରାଇସ୍?
ପ୍ରାଇସ୍ ଅଛି 80ରୁ 130।
80ରୁ 130 ନାଇଁ? ଧନ୍ୟବାଦ ଆଜ୍ଞା। ଏଠି ଏକ ଷ୍ଟଲ୍ରେ ଦେଖିପାରିବେ ସବୁ ପ୍ରକାର ବିଭିନ୍ନ ପ୍ରକାର ଡାଲି, ମାନେ ବିଭିନ୍ନ ପ୍ରକାର ଡାଲି ଆଇଟମ୍ ଆଉ ବିଭିନ୍ନ ପ୍ରକାର ମସଲା ଆଇଟମ୍ ସବୁ ମିଳୁଛି। ତ ପଚାରିବା ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ନୂଆପଡ଼ାରୁ ଆସିଛନ୍ତି। ଏଠି କ'ଣ କ'ଣ ଜିନିଷ ସବୁ ଆଭେଲେବଲ୍ ଅଛି ଆପଣଙ୍କ ପାଖରେ?
ମୁଗ ଡାଲି, କୋଳଥ, ହରଡ଼, ରାଜମା, ରାଶି, ଧଳା ସୋରିଷ।
ଏଗୁଡ଼ା ଆପଣଙ୍କର SHG ସବୁ ଏଇ ଉପରେ କାମ ହେଉଛି ନାଇଁ? ତ ଏଇଟା ଯେମିତି ଆମେ ଦେଖୁଛେ ମୁଗ ଡାଲି, ଏଇଟାର ପ୍ରାଇସ୍ କେତେ ଅଛି?
ପ୍ରାଇସ୍ 150 ଟଙ୍କା, ହାଫ୍ କିଲୋ କେ 70 ଟଙ୍କା।
ହାଫ୍ କିଲୋ, ଏଇଟା ହାଫ୍ କିଲୋ ଅଛି ନାଇଁ? 70 ଟଙ୍କା। ଆଚ୍ଛା, ଆଉ ଏଇଟା?
ଏଇଟା 120 ଟଙ୍କା।
ଏଇଟା କ'ଣଟା ମାନେ?
ତଡ଼କା 1 କିଲୋ।
ତଡ଼କା କିଲୋକୁ 120। ଆଚ୍ଛା, ଆଉ ଏଇଟା ଝୁଣା?
ଝୁଣା ସେଟା 500 ଗ୍ରାମ କେ 250 ଟଙ୍କା।
500କୁ 250 ଟଙ୍କା, ପୁରା ହେଭି ପ୍ରାଇସ୍ ଅଛି। ଆଉ ଏଇଟା କ'ଣ ହରଡ଼ ଡାଲି? ଏହାର ପ୍ରାଇସ୍ କେତେ ଅଛି?
150 ଟଙ୍କା।
150 ଟଙ୍କା ଅଛି, କିଲୋ 150 ଟଙ୍କା। ଆଚ୍ଛା, ପୁରା ଦେଶୀ ଆଇଟମ୍ ସବୁ।
ମାନେ ସେଜି ମାଲ।
ଆଚ୍ଛା, ଆପଣଙ୍କ ନାଁଟା?
ଜଗମତି ହୁଏ।
ଆଚ୍ଛା, ଧନ୍ୟବାଦ। ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024-25। ବିଭିନ୍ନ ପ୍ରକାର ପୁରା ଏଗ୍ରିକଲଚର ମେସିନ୍ ଗୁଡ଼ା ସବୁ ଆଭେଲେବଲ୍ ଅଛି। ଚାଲନ୍ତୁ ଟିକେ ଦେଖିବା ପାଖରୁ ମେସିନ୍ ଗୁଡ଼ା ଆମର, ପଚାରିବା ଟିକେ ଏ ମେସିନ୍ ଗୁଡ଼ା କ'ଣ ବୋଲି। ଭାଇ, ଏ ଯେଉଁ ମେସିନ୍ଟା ଆମର, ଏଇଟା କେଉଁ ମେସିନ୍ଟା?
ଏଇଟା ମାଇଜ।
ଏଇଟା କ'ଣ କାମ କ'ଣ?
ଚାଷ।
ଚାଷ ହେବ। ଆଚ୍ଛା, ଆଉ କେଉଁ କେଉଁ ମେସିନ୍ ଆମ ପାଖରେ ସବୁ ଆଭେଲେବଲ୍ ଅଛି?
ଆଉ ଅଛି ଆମର ଧାନ ଚୁରିବାକୁ। ଡାଲି ମେସିନ୍ ଅଛି, ପାଣି ପମ୍ପ ଅଛି। ଔଷଧ ସ୍ପ୍ରେ ମେସିନ୍ ଅଛି।
ଆଚ୍ଛା, ତ କେଉଁଠୁ ଆସିଛନ୍ତି ଆପଣ?
ମଝିରେ।
ମଝି ଏଇ ଆମର ନୟାଗଡ଼ରୁ ନାଇଁ? ବିଭିନ୍ନ ପ୍ରକାର ମେସିନ୍ ଆମ ପାଖରେ ଆଭେଲେବଲ୍ ଅଛି ନାଇଁ?
ଆମର ଯେଉଁ ଆସିବ ବ୍ରିଜ୍। ବ୍ରିଜ୍ ଆଗକୁ ଗଲେ ଟିକେ ବାମ ଲେଫ୍ଟ ସାଇଡ଼୍।
ହଁ, ମଜୁରିଆପାଳ ତ ଆମର ବି ନୟାଗଡ଼, ଆମେ ଜାଣିଛୁ। ସାର ପକାଇବା ପାଇଁ ବି ଜମିରେ ତା ମେସିନ୍ ମଧ୍ୟ ଅଛି ନାଇଁ? ଆଚ୍ଛା, ଆଉ ଏଇଟା ହେଉଛି, ଏଇଗୁଡ଼ା ହେଉଛି ଆମର ଯେଉଁ ଧାନ ଚୁରେଇବା ପାଇଁ ମେସିନ୍।
ଚୁରା, ଅଟା ଚୁରା।
ଅଟା ଚୁରା ମେସିନ୍। ଆଚ୍ଛା।
ଡାଲି ମେସିନ୍ ବି ଅଛି।
ୟାର ପ୍ରାଇସ୍ କେତେ ଅଛି?
କୋଉଟା?
ଏ ଯେଉଁ ଧାନ ଚୁରା ମେସିନ୍ର ପ୍ରାଇସ୍ ଅଛି?
18,500।
18,500। ଏହାର କେତେ ପ୍ରାଇସ୍ ଅଛି?
ଏଇଟା ସବସିଡ଼ି କଟିକି 20,000 ଅଛି।
20,000 ଟଙ୍କା। ଏବେ ଆମେ ଆସିଯାଇଛୁ ପୁସ୍ତକ ମେଳା ସେକ୍ସନକୁ। ତ ଚାଲନ୍ତୁ ଦେଖିବା ସବୁ ଷ୍ଟଲ୍ ଗୁଡ଼ାକରେ କେଉଁ କେଉଁ ବହି ସବୁ ପଡ଼ିଛି। ଏଇଟା ଯେମିତିକି ଲ ଏଜେନ୍ସି, ସବୁ ଲ ଓରିଏଣ୍ଟେଡ଼ ବହି ସବୁ ପଡ଼ିଛି। ଏଇଟା ଆମ ଧନର କାମରେ ଆସିବ। The Accounts and Audit Manual, the Odisha Pension Rules, ଆଉ ସବୁ ଲ ରିଲେଟେଡ଼ ସବୁ ନୀତି ନିୟମ ସମ୍ପର୍କିତ ବହି ଏରା ସବୁ। ନେକ୍ସଟ ଷ୍ଟଲ୍ ହେଉଛି ଗୁରୁସ୍ୱାମୀ ପୁସ୍ତକ ପ୍ରକାଶକ ବିକ୍ରେତା। ଆଉ ଏଠି ୟାଙ୍କ ପାଖରେ ବିଭିନ୍ନ ପ୍ରକାର ବହି ମଧ୍ୟ ଆଭେଲେବଲ୍ ଅଛି। ଏହା ସବୁ ଆମର ଘରେ ଯେଉଁ ୟୁଜ୍ ହେଉଛି, ପୂଜା ପଦ୍ଧତି, ସ୍ତୁତି ମାଳିକା, ଆଉ ଏଇଟା ଗୋଟେ ବେଷ୍ଟ ଗ୍ରାମାର ବୁକ୍। ସବୁ ବିଭିନ୍ନ ପ୍ରକାର ଗପ ବହି, ଉପନ୍ୟାସ, ସାହିତ୍ୟ ଇତ୍ୟାଦି ଉପରେ ସବୁ ବହି ଆଭେଲେବଲ୍ ଅଛି। ଇଏ ଆସିଛନ୍ତି ଆମର କେଉଁଠୁ? କଟକରୁ ଆସିଛନ୍ତି।
ନେକ୍ସଟ ଷ୍ଟଲ୍ ହେଉଛି ମା ତାରିଣୀ ପୁସ୍ତକ ମନ୍ଦିର, ରକ୍ସି ହୋଟେଲ ଲେନ୍, ବାଦାମବାଡ଼ି, କଟକ। ଇଏ ମଧ୍ୟ କଟକରୁ ଆସିଛନ୍ତି। ଏଠି ସବୁ ବିଭିନ୍ନ ପ୍ରକାର ବହି ଅଛି, ପିଲାଙ୍କର ଇଂରାଜୀ ଶିକ୍ଷା ଆଉ ବିଭିନ୍ନ ପ୍ରକାର ଉପନ୍ୟାସ, ଯେମିତିକି ଅଛି ବର୍ଷା, ଦିଗ୍ଦିହୁଡ଼ି, ଜୀବନର ପଥପନ୍ତେ, ମାୟାବର୍ତ୍ତ, ସ୍ୱପ୍ନ ସମାଧି, ସବୁ ଓଡ଼ିଆ ସାହିତ୍ୟ, ଓଡ଼ିଆ ଉପନ୍ୟାସ ସବୁ ତାଙ୍କ ପାଖରେ ଆଭେଲେବଲ୍ ଅଛି। ନେକ୍ସଟ ଷ୍ଟଲ୍ ହେଉଛି ଆମର ଶାନ୍ତି ସେନା ପବ୍ଲିକେସନ୍। ତାଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ବହି ଆଭେଲେବଲ୍ ଅଛି। ଯେମିତି ଦେଖିପାରିବେ ଏମିଲିଆ ଫର୍ଣ୍ଣାଣ୍ଡେଜ୍, ସମାଲୋଚନା ବିଚିତ୍ରା, ବିଭିନ୍ନ ପ୍ରକାର ଉପନ୍ୟାସ ଆଭେଲେବଲ୍ ଅଛି। ଆଉ ଏଠି ଆଉ ଗୋଟେ ବହୁତ ବଢ଼ିଆ ବହିଟେ ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟା ହେଉଛି ଆମର ନୟାଗଡ଼ ପରିକ୍ରମା। ଓକେ, ନୟାଗଡ଼ ବିଷୟରେ ବଢ଼ିଆ ଭାବରେ ଲେଖା ହେଇଛି। ୟାର ଅଥର ହେଉଛନ୍ତି ପାଣ୍ଡବ ନାୟକ। ଆଉ ପ୍ରଦର୍ଶନୀ ପଡ଼ିଆ ଭିତରେ ଆପଣଙ୍କୁ ଗୋଟେ କାର୍ପେଟ୍ର ଦୋକାନ ମଧ୍ୟ ମିଳିଯିବ। ଖୁବ୍ ସୁନ୍ଦର ସୁନ୍ଦର କାର୍ପେଟ୍ ସବୁ ଆଭେଲେବଲ୍ ଅଛି। ଦେଖିପାରିବେ, ବିରାଟ ବଡ଼ ବଡ଼ କାର୍ପେଟ୍ ସବୁ ଆଭେଲେବଲ୍ ଅଛି। ପୁରା ମାନେ କାର୍ପେଟ୍ର ପୁରା ମାଳ ଲାଗିଛି ଏଠି। ତ ପ୍ରାଇସ୍ ଗୁଡ଼ା ଟିକେ ପଚାରିବା। ଭାଇ, ଆମର କାର୍ପେଟ୍ର ପ୍ରାଇସ୍ ରେଞ୍ଜ କେତେ କେତେ ଅଛି?
ସବୁ ଅଲଗା ଅଲଗା है।
ଏଇଟା କେତେ? ଏଇ ଯେଉଁ ବଡ଼ ସାଇଜ୍ ଗୁଡ଼ା, ତାର ପ୍ରାଇସ୍ ରେଞ୍ଜ କେତେ?
6500, 8500।
6500, 8500, ନାଇଁ? ଆଉ ଯେଉଁ ଛୋଟିଆ ଗୁଡ଼ା, ସେଇ ଯେଉଁ ଛୋଟିଆ ଗୁଡ଼ା?
1600, 2500।
1600 ଟଙ୍କା, ନାଇଁ? ଆଚ୍ଛା, କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି?
उत्तर प्रदेश।
उत्तर प्रदेश से आए हो? इतने दूर से आए हो? सिर्फ यही नयागढ़ महोत्सव के लिए आए हो?
नहीं।
और?
ऑल उड़ीसा करते हैं।
ऑल उड़ीसा करते हो, मतलब एक बार अपने यहाँ से निकले तो घूम घूम के जाते हो। अच्छा, अभी तक कितना कर चुके हो?
बाली यात्रा से स्टार्ट।
बाली यात्रा से स्टार्ट हुआ था। अभी आगे क्या और कहाँ से है और गांव जाना है?
अभी यहाँ से झारसुगुड़ा जाना है।
झारसुगुड़ा।
जी।
अच्छा, आपका यहाँ सिर्फ यहाँ स्टॉल लगा है कि वहाँ खंडपड़ा भी, वहाँ पे भी लगा है? नयागढ़ में लगा है। अच्छा, ठीक है। और वो छोटा वाला जो है वो उसका प्राइस क्या है?
100 रुपये।
100 रुपये।
जी हाँ।
अच्छा, ठीक है, thank you. ଏଠି ଆଉ ଏକ ଷ୍ଟଲ୍ରେ ଦେଖିପାରୁଥିବେ ଓଡ଼ିଶା ହସ୍ତକଳା ସବୁ ଆପଣ ଦେଖିପାରିବେ। ଗ୍ରାମ ହେଉଛି ଝୁମ୍ପୁରି, ପୋଷ୍ଟ ନୟାଗଡ଼। ଆମ ନୟାଗଡ଼ରୁ ହିଁ ଆସିଛନ୍ତି। ଖୁବ୍ ସୁନ୍ଦର ସୁନ୍ଦର ୱାଲପେପର୍ ସବୁ ଆଭେଲେବଲ୍ ଅଛି। ଆଉ ଦେଖିପାରିବେ ଯେମିତିକି ଏବେ ଏବେ ତାଙ୍କର ଡ୍ରଇଂ ଚାଲିଛି। ତ ଖୁବ୍ ସୁନ୍ଦର ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରୁଛନ୍ତି। ଖୁବ୍ ସୁନ୍ଦର ସୁନ୍ଦର ୱାଲପେପର୍ ସବୁ ଆଭେଲେବଲ୍ ଅଛି। ସବୁ ହାତରେ ତିଆରି କରାଯାଇଛି ପେଣ୍ଟିଂ କରିକି। ଆଜ୍ଞା, ଏସବୁ ଗୁଡ଼ା ସବୁ ହାତରେ ତିଆରି କରାଯାଇଛି? ଯେଉଁ ଆପଣଙ୍କ ସବୁ ପେଣ୍ଟର ଅଛନ୍ତି? ସିଏ ନିଜେ ଅଛନ୍ତି। ଆଚ୍ଛା, ଏଇ ଷ୍ଟଲ୍ଟି ହେଉଛି ୟୁରୋ ଇଣ୍ଟେରିୟର୍ସ, ନୟାଗଡ଼ ତରଫରୁ ଆସିଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଆକ୍ୱାଗାର୍ଡ଼ ସବୁ ଆଭେଲେବଲ୍ ଅଛି। ତ ଚାଲନ୍ତୁ ଟିକେ ଦେଖିବା। ଭାଇ, ଆମ ପାଖରେ ଯେଉଁ ଆକ୍ୱାଗାର୍ଡ଼ ସବୁ ଆଭେଲେବଲ୍ ଅଛି, କେତେ କେତେ ପ୍ରାଇସ୍ ରେଞ୍ଜରେ ସବୁ ଆଭେଲେବଲ୍ ଅଛି? ଆପଣ ଫାଷ୍ଟ ତ ନୟାଗଡ଼, ଆପଣଙ୍କର ସୋରୁମ୍ କେଉଁଠି ଅଛି ନୟାଗଡ଼ରେ?
ନୟାଗଡ଼ ଟ୍ରାଫିକ୍ ଛକ ପରେ।
ଟ୍ରାଫିକ୍ ଛକ ପାଖରେ। ଆଚ୍ଛା, କେତେ କ'ଣ ପ୍ରାଇସ୍ ରେଞ୍ଜ ଅଛି?
ଯୋଉ ପ୍ରାଇସ୍, ମାନେ ମଡେଲ ଅନୁସାରେ ପ୍ରାଇସ୍ ଆମ ଦିଆହଉଛି।
ଆଚ୍ଛା, ଆପଣଙ୍କର ଏ କ'ଣ କ'ଣ ଫାଷ୍ଟ ତ ପ୍ରଡ଼କ୍ଟ କ'ଣ କ'ଣ ଆଭେଲେବଲ୍ ଅଛି?
ଲିପିଓର ଯେକୌଣସି ପ୍ରଡ଼କ୍ଟ ଖୋଜିବେ।
ଲିପିଓର, ନାଇଁ? କେତେ କ'ଣ ପ୍ରାଇସ୍ ରେଞ୍ଜ ଅଛି?
7999ରୁ ଷ୍ଟାର୍ଟିଂ। Up to 1 lakh above.
1 ଲାଖ ପର୍ଯ୍ୟନ୍ତ ଅଛି। ଆଚ୍ଛା।
3.5 ଲକ୍ଷ ଟଙ୍କା ବି ଅଛି।
3.5 ଲକ୍ଷ ଟଙ୍କା ବି ଗୋଟେ ଅଛି। ଆଚ୍ଛା, ସ୍ପେଶାଲ ଫିଚର୍ସ କ'ଣ କ'ଣ ଅଛି? ମାନେ 3.5 ଲକ୍ଷ ଟଙ୍କା ଜଣେ ପରଚେସ୍ କରିବ ତ କ'ଣ ଫିଚର୍ସ କ'ଣ ଅଛି?
ତାର ଫିଚର୍ସ ଅଛି ଆପଣ alkaline plate system. Candle plate system.
Candle.
Ionizer.
Candle ଅନୁସାରେ ପଇସା, ନାଇଁ?
ଆଇନାଇଜର ଯୋଉଟା କନ୍ଦନ ୱାଟର ଆଇନାଇଜର ଆସୁଛି।
ଯୋଉଟା ଯେମିତି ନର୍ମାଲଟା କହିଲେ 7000 ଟଙ୍କା, ସେଇଟା କ'ଣ ଅଛି?
990।
7990, ସେଇଟାରେ କ'ଣ?
5 stage purification, RO, UV, UF।
ଆଚ୍ଛା, ତ ସ୍ପେଶିଆଲ ଏଇଟା ପଲ୍ଲୀଶ୍ରୀ ମେଳା ପାଇଁ ଆପଣଙ୍କର ଏଇଠି ଷ୍ଟଲ୍ ପଡ଼ିଛି, ନାଇଁ?
କମ୍ପାନୀ ଡାଇରେକ୍ଟ ଲଗେଇଛି।
କମ୍ପାନୀ ଡାଇରେକ୍ଟ ଲଗେଇଛି। Thank you. ଏବେ ଆମେ ଆସିକି ଭାଇ ଏ ଯେଉଁ ଖାଇବା ଷ୍ଟଲ୍ ପାଖରେ ଦେଖିପାରୁଥିବେ, ପୁରା ଏତେ ମାତ୍ରାରେ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଭାଇ। ଆଉ ଯେହେତୁ ପଲ୍ଲୀଶ୍ରୀ ମେଳା ହେଉଛି, ଖାଇବା ଷ୍ଟଲ୍ ତ ନିହାତି ପଡ଼ିବ। ଏଇଟା ପଡ଼ିଯାଇଛି ମା ଦକ୍ଷିଣକାଳୀ ମଥୁରା କେକ୍, ଏଇଟା ବି ମଥୁରା କେକ୍। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଖାଇବା ଷ୍ଟଲ୍ ସବୁ ପଡ଼ିଛି ଦେଖିବା, ହେଲା। ଚାଲ, ଏଇଟା ହେଉଛି କାଳିଆ ଚାଟ, ପୁରୀରୁ ଆଇଛନ୍ତି, ହେଲା। ଏଇଟା କ'ଣ ଢାକାଇ ପୁରୀ ଓ ଦହିବରା ଆଳୁଦମ। ପୁରା ଗହଳି, ମାନେ ଦେଖନ୍ତୁ ଖାଇବା ଷ୍ଟଲ୍ରେ କେଉଁ ମାତ୍ରାର ଗହଳି ହେଇଛି।
ଏପଟେ ସବୁ ଘର କିଣିବା ଜିନିଷ ଖାଇବା।
ପଲ୍ଲୀଶ୍ରୀ ମେଳା ଭିତରେ ଦେଖା ହେଇଗଲେ ଭାଇ ଆମର ଅଜୟ ଭାଇ। ନାଇଁ, ଠିକ୍ ଚିହ୍ନିଲି ନା? ଓକେ, ଆଉ ଭାଇ ଭଲ ଅଛ ତ? ବଢ଼ିଆ। ଆଉ କ'ଣ ଚାଲିଛି ଭାଇ? ଆମର ସବସ୍କ୍ରାଇବର ହେଲା, ଆଉ ଜିମ୍ ଦେଖା ହେଲା। ଠିକ୍ ଅଛି। ଭାଇ, ପଲ୍ଲୀଶ୍ରୀ ମେଳା ଭିତର କି ଅବସ୍ଥା, ବର୍ଷା ହେଇକି ପୁରା କେଉଁ ରେଟ୍ରେ କାଦୁଅ ସବୁ ହେଇଛି ଦେଖନ୍ତୁ। ଲୋକକୁ ମାନେ ହନ୍ତସନ୍ତ ହେଇକି କେଉଁ ଭଳିଆ ଭାବରେ ଯାଉଛନ୍ତି ଦେଖି।
ପ୍ରବଳ ମାତ୍ରାରେ ପୁରା କାଦୁଅ ହେଇକି ପଡ଼ିଛି। ପଲ୍ଲୀଶ୍ରୀ ମେଳା ଭିତରେ ଲାଗିଛି ରାଜସ୍ଥାନ ହ୍ୟାଣ୍ଡଲୁମ୍ର ଗୋଟେ ଷ୍ଟଲ୍, ଦେଖିପାରୁଥିବେ। ଜୟପୁରୀ ପ୍ରିଣ୍ଟ ବେଡ଼ସିଟ୍ ମିଳୁଛି ଆଉ ପିଲୋ କଭର୍ ମିଳୁଛି ଆଉ ବିଭିନ୍ନ ପ୍ରକାର ସବୁ ଜିନିଷପତ୍ର ଆଭେଲେବଲ୍ ଅଛି। ଯେମିତିକି ଡବଲ୍ ବେଡ଼ସିଟ୍ ହେଉଛି 300 ଟଙ୍କା, ମିଡ଼ିୟମ୍ ବେଡ଼ସିଟ୍ 250 ଟଙ୍କା, ସିଙ୍ଗଲ୍ ବେଡ଼ସିଟ୍ 200 ଟଙ୍କା ଆଉ ସିଙ୍ଗଲ୍ ବେଡ଼ସିଟ୍ ସ୍ପେସିଆଲ୍ 250 ଟଙ୍କା, 300 ଟଙ୍କା, ଡବଲ୍ ବେଡ଼ସିଟ୍ 400 ଟଙ୍କା, 450 ଟଙ୍କା। ତ ବିଭିନ୍ନ ପ୍ରକାର ବେଡ଼ସିଟ୍ ସବୁ ଆଭେଲେବଲ୍ ଅଛି। ଖୁବ୍ ସୁନ୍ଦର ସୁନ୍ଦର ବେଡ଼ସିଟ୍ ସବୁ ଆଭେଲେବଲ୍ ଅଛି। ମହୋତ୍ସବ ଭିତରେ ଗୋଟେ ଛୋଟିଆ ପିଲାଟେ କିଭଳିଆ ଭାବରେ ଆମର ଆକ୍ଟିଭିଟି ଦେଖାଉଛି। ସେ ଗୋଟେ ଦଉଡ଼ି ଉପରେ ଚାଲୁଛି। ଆମେ ପିଲାଦିନେ ଯେଉଁ ପଢ଼ିଥିଲେ ବାଉଁଶ ରାଣୀ, ସେ ପୁରା ଗୋଟେ ଦଉଡ଼ି ଉପରେ ସେ ଚାଲୁଛି, ପୁରା ଭୟଙ୍କର। ଓକେ, ଏଭଳିଆ କାମ ପିଲାମାନେ କରିବା କଥା ନୁହେଁ। ଓକେ, ଟିକେ ବି ଏପଟ ସେପଟ ହେବ ନା, ପିଲାଟି ମାନେ ଦଉଡ଼ିରୁ ତଳକୁ ପଡ଼ିଯିବ। ଗୋଟେ ଛୋଟ ପିଲାଟାକୁ ଏଭଳିଆ ଦଉଡ଼ିରେ ଚଲେଇକି ସେ ପଇସା ବି ଲୋକ ସେଇଠି ଯାଇକି ପକାଉଛନ୍ତି। ଓକେ, ପଡ଼ିଆ ଭିତରେ ପିଲାଙ୍କର ଦୋଳିର ମଧ୍ୟ ବ୍ୟବସ୍ଥା ସବୁ ହେଇଯାଇଛି, ଦେଖିପାରିବେ। ଯେଉଁଟାକି ଯେମିତି ଆମର ଏଇଟା ଲାଗିଯାଇଛି ରାମ ଦୋଳି, ଆଉ ସେଇ ସାଇଡ଼୍ରେ ବ୍ରେକ୍ ଡ୍ୟାନ୍ସ ଦୋଳି ଅଛି ଆଉ ବିଭିନ୍ନ ପ୍ରକାର ଦୋଳି ଅଛି ଆଉ ଜମ୍ପିଂ ଡାଉନ୍ ଦୋଳି ମଧ୍ୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିଯିବ। ପଡ଼ିଆ ଭିତରେ ଗୋଟେ ବଢ଼ିଆ ଲାଇଟିନିଂର ଶୋର ଡେକୋରେସନ୍ କରାହେଇଛି, ଦେଖିପାରିବେ। ୱାଟର ଫାଉଣ୍ଟେନ୍ ଅଛି ଆଉ ସେ ଯେଉଁ ଗଣେଶ ତିଆରି ହେଇଛନ୍ତି, ପୁରା ଏକଦମ ଖାଲି ଫ୍ଲାୱାରରେ ତିଆରି ହେଇଛନ୍ତି। ତ ଖୁବ୍ ସୁନ୍ଦର ଗୋଟେ ବଢ଼ିଆ ଭ୍ୟୁ ଆସୁଛି ସନ୍ଧ୍ୟାବେଳ ଟାଇମ୍ରେ ଆଉ ଲାଇଟ୍ ଫାଇଟ୍ ପୁରା ମସ୍ତ ଭାବରେ ଲାଗି। ଏଇଟା ନୟାଗଡ଼ ପଲ୍ଲୀଶ୍ରୀ ମେଳାର କଲଚରାଲ୍ ପ୍ରୋଗ୍ରାମର ଷ୍ଟେଜ୍। ଆଉ ଯେମିତିକି ପୂର୍ବ ରାତ୍ରିରେ ଆମର ଡକ୍ଟର ମନମୋହନ ସିଂ, ପୂର୍ବତନ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ତେଣୁ ଆଜି ସବୁ କଲଚରାଲ୍ ପ୍ରୋଗ୍ରାମକୁ କ୍ୟାନସଲ୍ କରାଯାଇଛି, ଯେହେତୁ ଜଣେ ଲେଜେଣ୍ଡାରୀ ପର୍ସନଙ୍କର ମୃତ୍ୟୁ ଘଟିଛି। ଖାଲି ବୁଲାବୁଲି କରିକି ଏବେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଗାଡ଼ି ମଧ୍ୟ ଆମକୁ ମିଳିଯାଇଛି। ଭାଇ, ଗଲାବେଳେ ପାର୍କିଂ ଲଟ୍ରେ କେତେ ଗାଡ଼ି ଥିଲେ, ଏବେ ଦେଖନ୍ତୁ ଭାଇ, ଶହ ଶହ ଗାଡ଼ି ହେଲା କି। ମାନେ ଏବେ ବି ଗାଡ଼ି ଆସୁଛି, ଆହୁରି ଗାଡ଼ି ପାର୍କ ଚାଲିଛି। ଭାଇ, କେତେ କେତେ ଗାଡ଼ି ଥବ ଦେବୁ?
ଯାହାହେଲେ 1000 2000।
1000 2000 ପରେ ଗାଡ଼ି ଥବ। ମୋ ମୁଣ୍ଡ ଗରମ ହେଇଗଲା, ମାନେ ଗାଡ଼ିଟା ପାଇଲିନି। ମୁଁ ଭାବିଲି ବୋଧେ ଗାଡ଼ିଟା ମିଳିବନି ହେଲା।
15,000।
ପାଇବୁ ଗାଡ଼ିଟା? ଏମିତି କୋଉଠି ଥୋଇ ଦେଇକି ଯାଇଥିବୁ।
ଜଣା ପଡ଼ିଲାନି।
ହାଁ? ମାନେ ମୁଁ ପୁରା ଟେନସନ୍ ହେଇଗଲି ଗାଡ଼ି କୁଆ ହେଲା ବୋଲି। ଭାଇ, ମାନେ କେତେ ଗାଡ଼ି କିରେ! ଆମ ନୟାଗଡ଼ରେ ତାହେଲେ ଲୋକ ସଂଖ୍ୟା ବଢ଼ିଗଲେଣି।
ବଢ଼ିଗଲା ପରା।
ତ ବୁଲାବୁଲି ତ କଲେ, ଓକେ, ତ ଏବେ ଯିବା ଘରକୁ। ଘରକୁ ଯାଇକି ଭିଡ଼ିଓଟା କ୍ଲୋଜ୍ କରିବା। ଏବେ ଆମେ ଆସିକି ପାଇଗଲୁ ଘରେ ଆଉ ଆମେ ଯାଇଥିଲୁ ନୟାଗଡ଼ ପଲ୍ଲୀଶ୍ରୀ ମେଳା ବୁଲିବା ପାଇଁ। ପଲ୍ଲୀଶ୍ରୀ ମେଳା ଭିତରେ ଆମେ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିଲୁ, ଯେମିତିକି ଆମର ବିଭିନ୍ନ ପ୍ରକାର ଗ୍ରୋସରୀ ରିଲେଟେଡ୍ ଆଇଟମ୍, ତାପରେ ବିଭିନ୍ନ ପ୍ରକାର ବସ୍ତ୍ର ଆଇଟମ୍, ତାପରେ ଦେଖିଲୁ ହାତ ତିଆରି ଝାଡ଼ୁ, ତାପରେ ଆମେ ଦେଖିଲୁ ଝୋଟ ତିଆରି ସବୁ ବିଭିନ୍ନ ପ୍ରକାର ମସିଣା, ଏମିତି ବଢ଼ିଆ ବଢ଼ିଆ ସବୁ ହ୍ୟାଣ୍ଡଲୁମ୍ ଜିନିଷ ସବୁ ପଡ଼ିଛି ଆମର ନୟାଗଡ଼ ପଲ୍ଲୀଶ୍ରୀ ମେଳାରେ। ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟରୁ ସବୁ ଆମର SHG group ମାନେ ଆସିଛନ୍ତି, ତାଙ୍କର ନିଜର ହାତ ତିଆରି ସବୁ ପ୍ରଡକ୍ଟ ଗୁଡ଼ା ସବୁ ଧରିକି ଆସିଛନ୍ତି। ତ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିଲେ। ଆଉ କଂସା ବାସନ କାମର ମଧ୍ୟ ଗୋଟେ ଷ୍ଟଲ୍ଟେ ପଡ଼ିଛି। ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଆମକୁ ସେଇଠି ଦେଖିବାକୁ ମିଳିଗଲା। ତାପରେ ଖାଇବା ପିଇବା ଷ୍ଟଲ୍ ତ ପଡ଼ିଛି, ତାପରେ ପିଲାଙ୍କର ଦୋଳି ଖେଳନା ସବୁ ପଡ଼ିଛି। ସବୁ ଜିନିଷ ଠିକ୍ଠାକ୍ ହେଲା, କିନ୍ତୁ ବର୍ଷା ପାଇଁ ପୁରା କାଦୁଅ ପଚ ପଚ ଚାରିଆଡ଼େ ହେଇଯାଇଛି। ସେ ଯାହା ବି ହଉ, ଇଏ ଥିଲା ଆମର ନୟାଗଡ଼ ପଲ୍ଲୀଶ୍ରୀ ମେଳା 2024। ଆଶା କରିବି ଯେ ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଯଦି ଦେଖିଛନ୍ତି, ତାହେଲେ ଟୋଟାଲ୍ କଣ୍ଟେଣ୍ଟ ସବୁ ଯାକ ଦେଖିଥିବେ। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓର କଣ୍ଟେଣ୍ଟ ବହୁତ ବଢ଼ିଆ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ କଣ୍ଟେଣ୍ଟ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଜୀବନ ଓଡ଼ିଆ ବ୍ଲଗ୍ସ। ଚାଲନ୍ତୁ, ଆଜି ପାଇଁ ଏତିକି। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଚାଲ, ଗୁଡ୍ ନାଇଟ୍, ଗୁଡ୍ ବାଏ।